ସଂରକ୍ଷଣ ପାଇଁ ମୁଁ ଆସିଛି। ଗୋଟେ ବ୍ୟକ୍ତିଗତ ସଂରକ୍ଷଣ ନେବା ପାଇଁ ଆସିଛି, ଆଉ ଗୋଟେ ରାଜ୍ୟର ଭବିଷ୍ୟତ ପାଇଁ ସଂରକ୍ଷଣ ଭିକ୍ଷା କରିବା ପାଇଁ ଆସିଛି। ଇଏ ଅରାଜକକାରୀ ମାହଲା_ମାଣ୍ଡା ମାନଙ୍କୁ ଏଇଥର ନିର୍ବାଚନରେ ଉଚିତ ଶିକ୍ଷା ଦେବା ନା ନାହିଁ କୁହ ମା ମାନେ? ଇଏ ମାହଲା_ମାଣ୍ଡା ମାନଙ୍କୁ, ଏ ମାହଲା_ମାଣ୍ଡା ମାନେ କିଏ? ଇଏ ଭାଷା ଆମକୁ ବୁଝା ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉମାନେ ପ୍ରତିନିଧି ଆସୁଥିଲେ, ସେଇମାନେ ଏ ପ୍ରକାର ବିଚିତ୍ର ଶବ୍ଦ ସବୁ କହୁଥିଲେ। ନା ଓଡ଼ିଆ ବୁଝୁଥିଲା ନା ଭାରତୀୟ ବୁଝୁଥିଲା। ସେମାନେ ତାଙ୍କ ପ୍ରଣାଳୀକୁ ଚଲେଇବା ପାଇଁ ଆମ ଉପରେ ଲଦୁଥିଲେ। ଆଜି ଏ ମାହଲା_ମାଣ୍ଡା ମାନେ ମାତିଛନ୍ତି, ମାହଲା_ମାଣ୍ଡା_ପ୍ରୋ ମାନେ ମାତିଛନ୍ତି। ଦ୍ୱିତୀୟ ଖବର କାଗଜ ଆଜି ଗଣମାଧ୍ୟମ ଭାଇମାନେ ବାହାର କରିଛନ୍ତି। ଓଡ଼ିଶାରେ ଗୋଟିଏ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ପରୀକ୍ଷା ହେଲା, ASO। ସେ ପରୀକ୍ଷା ଯୋଉ ସର୍ତ୍ତରେ ହେଇଥିଲା, ପରୀକ୍ଷା ହବା ପରେ।